ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବା ପାଇଁ ସେଥିପାଇଁ ସରକାର କାର୍ଯ୍ୟକ୍ରମ ନେଇଛନ୍ତି। ଯେଉଁ ପ୍ରଶ୍ନ ସେ ଆଜି ଉଠେଇଲେ, ଆଜି ଯେହେତୁ ଖର୍ଚ୍ଚ ଦାବି ଆଲୋଚନା ଅଛି ଖାଦ୍ୟ ଯୋଗାଣ ବିଭାଗର, ସେ ଚାହିଁଲେ ସେହି ସମୟରେ ଆଣିଥାନ୍ତେ, ମନ୍ତ୍ରୀ ଉତ୍ତର ରଖିଥାନ୍ତେ। କିନ୍ତୁ ଶୂନ୍ୟକାଳକୁ ହଟ୍ଟଗୋଳ କରିବା, ଅନ୍ୟ କୌଣସି ଆଲୋଚନା, ଏପରିକି ଯେଉଁ ଆଡ଼ଜର୍ନମେଣ୍ଟ ଥିଲା, ଯେଉଁଟାକି ଅପୋଜିସନର ପ୍ରେରୋଗେଟିଭ୍, ସେମାନେ ନୋଟିସ୍ ଦେଇଥିଲେ, ସେ ଆଲୋଚନା ଅଂଶଗ୍ରହଣ କଲେନି।
ଖାଇବା ତେଲ ଲିଟର 140, 150, 160 କୋ ତେଲ ହେଲାଣି। ଦୁର୍ଭାଗ୍ୟ, ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡି ସରକାର ହରଡ଼ ଘଣାରେ ପଡ଼ୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ।
ସରକାର ବାରମ୍ବାର ବିଧାନସଭାରେ ପ୍ରତିଶ୍ରୁତି ଦେଉଛନ୍ତି ଧାନ ଉଠିବ ବୋଲି। ତାଙ୍କର ମନ୍ତ୍ରୀର କଥାର କୌଣସି ଭ୍ୟାଲ୍ୟୁ ନାହିଁ। ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ, ତ ଆମେ କ'ଣ କରିପାରିବୁ? ଚାଷୀର ଧାନ ଏପର୍ଯ୍ୟନ୍ତ ବି କୌଣସି ଓଡ଼ିଶାର ଅନେକ ଅଞ୍ଚଳରେ ଉଠିପାରିଲା ନାହିଁ। ତ ଆମେ ଚାହୁଁଛୁ ତାକୁ ଆମର ଆଉ ଟିକେ ଏକ୍ସଟେଣ୍ଡ କରାଯାଉ ସମୟ।